ଫ୍ରେଣ୍ଡସ୍, ପପୁ ଏକ୍ସପ୍ରେସ୍ ଆଉ ଏକ ବ୍ଲଗ୍ ଆପଣଙ୍କୁ ସ୍ୱାଗତ। ଆଜି ବବୁଲ ପଳେଇ ଆସିଛି ଆଉ ତାଙ୍କ ଗାଁ ଯାତ୍ରା ଟିକେ ଭଲ ଲାଗିଲାନି ତାକୁ, ଆଜି ପଳେଇ ଆସିଛି। ଆଜି ତୃତୀୟ ରାତ୍ରି ପଟିଆ ଗାଁରେ, ପଟିଆଗଡ଼ରେ ଆଜି ତୃତୀୟ ରାତ୍ରି। ଆଉ ତୁଳସୀ କନ୍ୟାଟା ଆଉ ସିଏ ଆସି ତା ସାଙ୍ଗ ବି ଗୋଟେ ଆସିଛି, ମେନ୍ ଟୋକା ଦିଟା।
ଭାଙ୍ଗ ଟିକେ ହବ ଆଜି।
ଏଇ ସେ ଭାଙ୍ଗ ପିଇବା ଆଜି। ଆଉ ବର୍ତ୍ତମାନ ଆମେ ଚାଲିଲୁ ପଟିଆଗଡ଼। ମେଲୋଡି ତ ଷ୍ଟାର୍ଟ ହେଇଗଲାଣି। ଆଉ ବର୍ତ୍ତମାନ ଆମେ ଯାତ୍ରା ଦେଖିବୁ। ଆମର କେବଳ ପୀୟୁଷ ତ୍ରିପାଠୀ, ଆଉ କିଛି ନାହିଁ। କେବଳ ଗୋଟେ ଟୋକା ପୀୟୁଷ ତ୍ରିପାଠୀ ଆମେ ଯାତ୍ରା ଦେଖୁଛୁ। ପୀୟୁଷ ଭାଇଙ୍କ ପାଇଁ ଆମେ ପୁରା ଏନ୍ଜୟ କରୁଛୁ। ବାବୁଲ, କ'ଣ କହ? ବାବୁଲ ପୁରା ଝାଳ ହେଇଗଲାଣି, ଯେହେତୁ ଆମ ରୁମ୍ ଟିକେ ଗରମ ହଉଥିଲା। ଆପଣ ଯାଉଛୁ, ପହଞ୍ଚିଲେ ଆମେ ଯାତ୍ରା ଦେଖେଇବୁ। ଆଉ ବର୍ତ୍ତମାନ ଷ୍ଟାର୍ଟ ହେଇଗଲାଣି ମେଲୋଡି। ବାବୁଲୁ ପୁରା ଝାଳ ନାଳ ଆଣ୍ଠିଏ। ଆମେ ବର୍ତ୍ତମାନ ଯାଉଛୁ। ମେଲୋଡିଟା ଦେଖିବାର ନାହିଁ, କେବଳ ଯାତ୍ରା ହିଁ ଦେଖିବୁ।
ଡର ସବୁ ମଳିମୁଣ୍ଡିଆ ଲୋକ। ମୁଁ ମୋ ଗାଡ଼ିରେ ବସେ ହସ୍ପିଟାଲ ତ ମୁଁ ତ କାମ କରୁଛି। ତୁ ମତେ ଚିହ୍ନିନୁ? ମୋ ନାଁ ହେଉଛି ପ୍ରିନ୍ସ ହାଇୱେ ରାଜକୁମାର। ଘର ଭୁବନେଶ୍ୱର, ମୋ କାମ ନଥାଏ। ଆଉ 2 ମିନିଟରେ ଦୁନିଆକୁ ମୁଁ କରିପାରେ ଛାରଖାର।
ତମେ କଣ କରିବ ନ କରିବ ସେଇଟା ଆମେ ଭଲ ଭାବରେ ଜାଣିଛୁ। ମୁଁ ଶେଷ ଥର ପାଇଁ ପଚାରୁଛି, ସେ ଲୋକକୁ ହସ୍ପିଟାଲ ନବ କି ନା?
ଆବେ, ମୁଁ ତୋତେ ପଚାରୁଛି, ଚାବି ମତେ ଦବୁ ନା ନାହିଁ?
ଚାବି ନବ?
ହଁ, ଚାବି।
ଆଉ ମନକୁ।
ତୋର ଏତେ ସାହସ, ତୋ ମୋ ଚାବି ଫୋପାଡ଼ି ଦବୁ ତାପରେ?
ତୁ ତାହେଲେ ସେଇ ଭୁବନେଶ୍ୱରିଆ ବାବୁ।
ଝାନ୍ସୀ, ତୋ ବିଷୟରେ ଅନେକ କଥା ଶୁଣିଛି। ତୋ ପରମିଶନ ନଦେଲେ ଏ ଗୋପାଳପୁରରେ ଗୋଟେ ପବନ ଚଢଉଛି।
ଠିକ ଶୁଣିଛୁ।
ତୋ ପରମିଶନ ନଦେଲେ ଏ ଗୋପାଳପୁରରେ ଗୋଟେ ବର୍ଷା ବି ହୁଏ। ଏମିତି ତୋ ବିଷୟରେ ଅନେକ କଥା ବୁଝିଛି, ହେଲେ ତୁ ମୋ ବିଷୟରେ
ତୁ ଆମ ପାଖରେ ଆଖି ଲୁହ ରହିଛ, ସେତିକି ମୋ ପାଇଁ ଯଥେଷ୍ଟ, ଯଥେଷ୍ଟ ମୋ ପାଇଁ।
ନାଇଁ ଝାନ୍ସୀ, ସେଦିନ ତୋ ସବୁ ଏ ବ୍ରିଜ ଭିତରେ ଥିବା ଅଂଶ ପରିବାର ସବୁଦିନ ପାଇଁ ମରିଯାଇଛି, ବଦଳି ଯାଇଛି ଏ ପ୍ରିନ୍ସ। ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ତା ଆଖିରୁ ଲୁହ ଝରେ ସେ।
10 ଟଙ୍କା ଦେଲି ବାଲ୍ମୀକି ହେଇଯାଇଥିଲେ। ମୁଁ ଇତିହାସରେ ପଢିଥିଲି, ଚନ୍ଦ୍ରଶେଖର ଧୂପ ଦେଇଥିଲେ। ହେଲେ ଆଜି ଚାକିରି ଦେଖୁଛି, ତମେ ଜଣେ ତାକୁ ବଦଳେଇ ଦେଇଛନ୍ତି।
ମୁଁ ବଦଳି ଦେଇନି। ସେଦିନ ଲୋକଟା ମୋ ଗାଡ଼ି ଆକ୍ସିଡେଣ୍ଟ କରିଥିଲା। ଆଜି ତାକୁ ଦେଖିବା ପାଇଁ ମୁଁ ମେଡିକାଲ ଯାଇଥିଲି। ଆଉ ତା ଟ୍ରିଟମେଣ୍ଟ ପାଇଁ ତା ଘର ଲୋକ ମୁଁ ଲକ୍ଷେ ଟଙ୍କା ବି ଦେଇଛି।
କେତେ କେତେ?
ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା।
କିନ୍ତୁ କାହିଁକି? କଣ ପାଇଁ?
କଣ କାହିଁକି, କଣ ପାଇଁ? ଆରେ ଗାଁର ରାସ୍ତା ଏପଟେ ଅଛି ତୁ କୋଉଠି ହବ ମୋ ସ୍ତ୍ରୀ? ଆରେ ମୋ ମା ହଉଛି ପ୍ରେମ ରାଜକୁମାର। ଆଉ ମୁଁ ଚାହିଁଲେ 2 ମିନିଟରେ ଏ ଦୁନିଆକୁ କରିପାରେ ଛାରଖାର।
ତମେ ଗାଁ ଠାକୁରାଣୀ ଚାକିରି ମୋ ମଥାରେ ସିନ୍ଦୁର ଦେଇଥିଲ।
ଆଉ ସେଟା ସିନ୍ଦୁର ନଥିଲା, ସେଟା ସିନ୍ଦୁର ନଥିଲା, ସେଇଟା ଥିଲା କଳଙ୍କର ଟୀକା। ବାହାଘର ବାହାନା କରି ତୋ ମଥାରେ ଯୋଉ କଳଙ୍କର ଟୀକା ମୁଁ ଭରି ଦେଇଛି, ବଞ୍ଚିଥିବା ପର୍ଯ୍ୟନ୍ତ ସେ କଳଙ୍କକୁ ତୁମେ ଛାଡ଼ି ପାରିବୁ। ବାସର ବାହାନା କରି ତୋ ଦେହ ସହିତ ଯୋଉ ଖେଳ ମୁଁ ଖେଳିଛି, ବଞ୍ଚିଥିବା ପର୍ଯ୍ୟନ୍ତ ସେ ଖେଳକୁ ତୁ କେବେ ଭୁଲି ପାରିବୁନି। ଯଦି ବଞ୍ଚିବା ପାଇଁ ଚାହୁଁଛୁ, ମୁହଁ ବନ୍ଦ କରି ସବୁଦିନ ଏଇ ଗୋପାଳପୁରରେ ପଡ଼ିକି ରହିବୁ।
କୁଆଡ଼େ ଯିବାକୁ ଦେବୁନି ମୁଁ।
ହାତ ଛାଡ଼।
ଦେଖ।
ହାତ ଛାଡ଼।
ମୋ କଥା ଟିକେ ଶୁଣ।
ଇଣ୍ଡଷ୍ଟ୍ରି କରିବି ତୋ ସ୍ୱପ୍ନ ନେଇ ମୁଁ ଗୋପାଳପୁର ଆସିଥିଲି। ସେ ସ୍ୱପ୍ନ ମୋର ସବୁଦିନ ପାଇଁ ସ୍ୱପ୍ନରେ ରହିବ। ଆସିନାଛି ଗୋପାଳ।
ତମେ କେବଳ ତମ କଥା କହିଗଲ, ହେଲେ ମୋ କଥା ଥରେ ଶୁଣ। ମୁଁ ତ ତମକୁ ବାହା ହେବାକୁ ରାଜି ନଥିଲି, କାହିଁକି ବାଧ୍ୟ କରି ତମେ ମତେ ବାହା ହଉଛ?
ଆରେ ବାଧ୍ୟ ନ କରିଥିଲେ, ବାଧ୍ୟ ନ କରିଥିଲେ ଗୋଟେ ଶୁଦ୍ଧ ପ୍ରତିଶୋଧ ନେଇଥାନ୍ତି କେମିତି?
ମତେ ମାରିଦିଅ, ମାରିଦିଅ ମତେ। ମତେ ବଞ୍ଚେଇ ରଖ, ଏମିତି ପ୍ରତି ମୁହୂର୍ତ୍ତରେ ମାରନି। ଆରେ, ତମ ସହିତ ବାହାଘର କରିଛି, ଏକଥା ସମସ୍ତେ ଜାଣିଛନ୍ତି। ତମେ ମତେ ଛାଡ଼ି ଏମିତି ଚାଲିଗଲେ ମୁଁ କାହାକୁ କଣ କହିବି? ବଞ୍ଚି ଥାଉ ଥାଉ ମୁଁ ମରିଯିବି।
ଆରେ ତୁ ବଞ୍ଚିବି କି ମରିବୁ ସେଟା ତ ମୁଁ କହିପାରିବିନି। ନାଇଁ।
ଦେଖ, ତମେ ସେମିତି କୁହନି। ସବୁବେଳେ ବି ତମେ ମୋ ସ୍ୱାମୀ।
ସ୍ୱାମୀ? ଏ ସ୍ୱାମୀ? ଆହା, ସ୍ୱାମୀ। ଭାଇ, କେବେ ଯଦି କାହା ତୋ ସ୍ୱାମୀ ବୋଲି କହୁଛୁ, ସବୁଦିନ ପାଇଁ ତୋ ମୁହଁଟାକୁ ବନ୍ଦ କରିଦେବି।
ମୁଁ ଚାହୁଁଛି ସବୁଦିନ ପାଇଁ ମୁହଁଟାକୁ ବନ୍ଦ କରିଦିଅ।
କିଛି ସବୁଦିନ ପାଇଁ ତୋ ମୁହଁକୁ ବନ୍ଦ କରିଦେଇଥାନ୍ତି, ହେଲେ ଦୟା ଦେଖେଇ ତୋତେ ମାରି ପାରିଲି, ମାରି ତ ନେଇକି ପଳେଇଲି। ନିଜେ ରଖି ପଛରେ କଥା ସିନ୍ଦୁର ଦେଇଛି। ଛଳନା ହବ ଯେ ଗୋଟିଏ ରାତି ପାଇଁ ତୋତେ ଦେହକୁ ନିଜର କରିଛି, କେବଳ ସେଇଥିପାଇଁ ତୋତେ ମାରି ପକଉଛି। ଯଦି ବଞ୍ଚିବା ପାଇଁ ଚାହୁଁଛୁ, ମୋ ଆଖି ସାମ୍ନାରେ ଚାଲିଯା। ଚାଲ।
ବଞ୍ଚିବାକୁ ଚାହୁଁନି ମୁଁ। ଏ ଶଙ୍ଖ ଯଦି ମୋ ପାଇଁ ଲାଭ ନାହିଁ, ଏ ସିନ୍ଦୁର ଯଦି ପିନ୍ଧିକି ମୋ ପାଇଁ କିଛି ଲାଭ ନାହିଁ, ତାହେଲେ ମୁଁ ବଞ୍ଚିବି କାହିଁକି? କଣ ପାଇଁ ବଞ୍ଚିବି ମୁଁ?
ଆଉ ତୁ ବଞ୍ଚିବି କି ମରିବୁ ସେଟା ମୁଁ କହିପାରିବିନି। I don't care. ତୁ ବଞ୍ଚିବା ମରିପାରୁ। ଯା।
ଏମିତି କହି ମତେ ଛାଡ଼ିକି ଯାଇପାରିବନି। ପ୍ଲିଜ ମତେ ଟିକେ ଦୟା କର, ଦୟା କର ମତେ ଟିକେ।
ଏବେ ବୁଝିପାରିଲୁ ମୋ ନାମ ହଉଛି ପ୍ରିନ୍ସ ସାହେବ ରାଜକୁମାର। ଆଉ 2 ମିନିଟରେ ତ ଦୁନିଆକୁ ମୁଁ କରିଦେଲି ଛାରଖାର। ସେମାନଙ୍କୁ ଯୋଉମାନେ ମୋ ଘର ଚୁନାମାଳି କରିଥିଲେ ନା, ସେମାନଙ୍କୁ ଯୋଉମାନେ ମୋ ବେକରେ ଜୋତାମାଳ ପକେଇଥିଲେ ନା, ଦେଇ କସମ, ମୋ ମେଣ୍ଟାଲି ପ୍ରିପେୟାର ହେଇସାରିଛି। ବେଶୀ ବିଳମ୍ବ କରିବୁ, ଏଇ ଗୋପାଳପୁର ମାଟିକି ବମ୍ ବ୍ଲାଷ୍ଟ କରି 1000 ଫୁଟ ମାଟି ତଳେ ସବୁଦିନ ପାଇଁ ପୋତିଦେବି।
ତମେ ଏଇ ଗୋପାଳପୁର ଗାଁରେ କିଛି ବି କ୍ଷତି କରନି। ଯଦି ପାରୁଛ ତାହେଲେ ମୋ ମୁହଁରେ ଟିକେ ବିଷ ଦେଇଦିଅ।
ମୁଁ କାହିଁକି ବିଷ ଦେବି? ବଜାରରେ କୋଉଠି ବିଷ ମିଳୁଛି ଜାଣିନୁ? ସିଧା ଯିବୁ, ବିଷ କିଣିକି ପିଇଦେବୁ। ଯଦି ନ ପାରୁଛୁ, ବେକରେ ରସି ଲଗେଇ ଆଉ ତାପରେ ସବୁ ସୁବିଧା ସିଧା ଟ୍ରେନ୍ ଲାଇନ୍ ସମସ୍ୟାକୁ।
ମୋ କଥା ଥରେ ଶୁଣ। ମୋ ପରିସ୍ଥିତି ଯାହା ହେଇଛି, ସେଦିନ ମୋ ପରିସ୍ଥିତି ବି ଠିକ ଏଇଆ ହେଇଥିଲା। ମୋ ବାପା ଆମ ସମସ୍ତଙ୍କୁ ଠକିଦେଇ ମୋ ମାଆକୁ
ଏଇ, ତୋର ସେ ବାପା ମାଙ୍କର ଦୁଃଖ କାହାଣୀ ଶୁଣିବା ପାଇଁ ମୋ ପାଖରେ ସମୟ ନାହିଁ ଜାଣିଛୁ। ଯାହା ପାଖରେ ସମୟ ଥିବ ତା ଘରକୁ ଶୁଣେଇବୁ। ଶୁଣ, ଯଦି ବଞ୍ଚିବା ପାଇଁ ଚାହୁଁଛୁ ତାହେଲେ ସବୁଦିନ ପାଇଁ ମୁହଁ ବନ୍ଦ କରି ଏଇ ଗୋପାଳପୁରରେ ପଡ଼ିକି ରହିବୁ ଆଉ ଚାଲୁଥିବା ଅଧିକାରୀ ପରିଚୟ ଖୋଜିବୁ। ମୋର ସିନ୍ଦୁର ବସା ସରିଛି, ଶଙ୍ଖା ଖୋଲିବାର ବାକି ଅଛି। ଦେ ଶଙ୍ଖା, ଦେ ଶଙ୍ଖା।
ତତେ ଯୋଉ ପଣ୍ଡିତଙ୍କ କଥା କହୁଥିଲି, ଇଏ ହଉଛନ୍ତି ସେଇ ପଣ୍ଡିତ ଯେ ଈଶ୍ୱରଙ୍କର ଦ୍ୱିତୀୟ ଅବତାର, ଯେ ନର ରୂପରେ ସାକ୍ଷାତ ନାରାୟଣ, ଯାହାଙ୍କ ବାଣୀ ଈଶ୍ୱରଙ୍କ ବାଣୀ। ଦେଉ, ଆରେ ବାବାଙ୍କୁ ପ୍ରଣାମ କର ଯା।
ଇଏ କଣ ବାବା, ତମ ହସ୍ତ ରେଖା କହୁଛି ତମର ଦ୍ୱିତୀୟ ବିବାହ ଅଛି।
ହେଇଛି, ସେମିତି କିଛି ପରିସ୍ଥିତି ସୃଷ୍ଟି ହେଇ ସାରିଛି। ଆପଣଙ୍କୁ ବା ଲୁଚେଇ ଲାଭ କଣ? ଇଏ ଜଣକୁ ଦିନକ ପାଇଁ ବିଶ୍ରାମ ନେବା ଦରକାର ନାହିଁ। ମାମା ଅଛି ନା ପଣ୍ଡିତେ।
ବାହାଘର 7 ଦିନ ପରେ ସେ ତ ବିଧବା ହବ।
ନାଇଁ, ମାନେ ମୋ କହିବା କଥା, ୟାଙ୍କର କିଛି ପ୍ରତିକାର ବ୍ୟବସ୍ଥା?
ହଁ, ପ୍ରତିକାର ଅଛି, ଅଛି ପ୍ରତିକାର।
ପ୍ରତିକାରଟି କୁହନ୍ତୁ।
ପ୍ରତିକାର ହେଲା, ପ୍ରଥମ ସ୍ୱାମୀ ସିନା ମରିବ, ହେଲେ ଦ୍ୱିତୀୟ ସ୍ୱାମୀ
ଦ୍ୱିତୀୟ ସ୍ୱାମୀ କିଏ ବଞ୍ଚିବନି, କେହି ବି ଆସିବେନି, କେହି ବି ନୁହଁ।
ଆରେ ମା, ଯାହା କପାଳ ଲେଖା ଅଛି ସେଇଆ ହିଁ ହେବ। ଭାଗ୍ୟରେ ଯାହା ଲେଖା ଅଛି ସେଇଆ ହବ। ମାତ୍ର ପ୍ରଥମ ସ୍ୱାମୀ ସହିତ 7 ଦିନର ସଂସାର।
ନାଇଁ ପଣ୍ଡିତେ, 7 ଦିନ ପରେ ମୋ ଜଗା ଲେଖିଛି ଏଇ ମୁଁ ସତ କହୁଛି, ମୁଁ ସୁଇସାଇଡ୍ କରିଦେବି।
ତୋ ମୁଣ୍ଡ ମାରିବି। ଆରେ କଣ ପାଇଁ?
କିନ୍ତୁ ତମେ କୁହ ଭାଇ।
ନା, ନା, ନା। ସେ ଜଗତକୁ ବାହାର କରୁ। ତୋତେ ଯଦି ଆଉ କୋଉ ସାଙ୍ଗେ ବାହାର କରିଦିଏ।
ତମେ ଏ କଣ କହୁଛ? ମୁଁ ଜଗନ୍ନାଥ ଛାଡ଼ି ଆଉ କାହାକୁ ଭାବି, ଆଉ କାହାର ଶଙ୍ଖା ସିନ୍ଦୁର ପିନ୍ଧିବି? ନାଇଁ ନାଇଁ, ମୁଁ ଏସବୁ କରିବି ପାରିବିନି ମୁଁ।
ମାମା, ତମେ ଠିକ କହିଛ, ଆଉ ଜଣଙ୍କ ସହିତ ବାହାଘର ଆୟୋଜନ କରାଯାଉ।
ନାଇଁ ପଣ୍ଡିତେ, ମୁଁ ଆଉ କାହାକୁ ବାହା ହେଇପାରିବିନି କି ମୋ ଜଗନ୍ନାଥ ଛଡ଼ା ମୁଁ ଆଉ କାହାର ସିନ୍ଦୁର ପିନ୍ଧି ପାରିବିନି।
ଦେବୀ, ତୁ ସେଇ ଜଗନ୍ନାଥ ସିନ୍ଦୁର ପିନ୍ଧିବୁ, ଜଗତକୁ ହିଁ ବାହା ହବୁ। ହେଲା? କିନ୍ତୁ ମିଛରେ ମିଛରେ 7 ଦିନ ପାଇଁ ମାତ୍ର ଆଉ ଜଣଙ୍କ ନାଁରେ ସିନ୍ଦୁର ପିନ୍ଧିଦବ।
ମାମା!
ମା, 7 ଦିନ ଚାହୁଁଥିବ ଚାଲିବ।
ସିନ୍ଦୁରରେ ସବୁ ମିଛ ନଥାଏ ମାମା। ଯାହା ନାଁରେ ସିନ୍ଦୁର ପିନ୍ଧାଯାଏ ସେଇ ପ୍ରକୃତ ସ୍ୱାମୀ।
ଆରେ ତ ବୁଝୁନୁ, ସେ ଜଗତକୁ ବାହା ହେଲେ 7 ଦିନ ପାଇଁ ମିଛରେ ମିଛରେ ଲୋକ ଚାହୁଁଥିଲେ ବାହା ହେବାକୁ ପଡିବ।
ହେଲେ 7 ଦିନ ପାଇଁ କାହାକୁ ଭାବି ଭାଇ? ଯାହାକୁ ଭାବି ସିଏ ତ ମରିବ। ଜାଣି ଶୁଣି ଏତେ ବଡ଼ ପାପ ମୁଁ କେମିତି କରିବି ମାମା?
ସେ ଟେନସନ ତୁ କାଇଁ କରୁଛୁ?
ଯା ଭାଇ, ଟିକେ ଟିକେ ରୁହ। ହ୍ୟାଲୋ, ହ୍ୟାଲୋ, ଟିକେ ବଡ଼ କଥା କୁହ। କିଏ କିଏ?
ଏଇ,
ଏଇ, ମୁଁ ଗାଡ଼ି ନେଇକି ରାତିରେ ମୋ ଘରକୁ ଯାଉଥିଲି, ଏ ଜଙ୍ଗଲ ଭିତରେ ମୋ ଗାଡ଼ିଟା ଖରାପ ହେଇଗଲା। ତୁ କିଏ? ତୁ କିଏ?
ମୁଁ କିଏ?
ହଁ।
ମୁଁ କିଏ ତମେ ଜାଣିନ?
ତୋ ଘର କୋଉଠି?
ହଁ।
ତୋ ଘର କୋଉଠି କହୁନୁ?
ମୋ ଘର କୋଉଠି?
ହଁ।
ମୋ ଘର କୋଉଠି ତମେ ଦେଖିନ?
ତୋ ନାଁ କଣ? ଆରେ, ତୋ ନାଁଟା କଣ କହୁନୁ? ତୋ ଘର କୋଉଠି କହୁନୁ? ତୁ କିଏ, ମୁଁ କେମିତି ଜାଣିବି, କହ।
ଆଚ୍ଛା, ମୁଁ କିଏ ତମେ ଜାଣିନ?
ନା।
ସତରେ ଜାଣିନ?
ଆରେ, ତୋ ନାଁ କଣ କହ, ତୋ ଘର କୋଉଠି କହ, ତୁ କିଏ?
ମୋ ନାଁ ଝାନ୍ସୀ ବୋଲି ତମେ ଜାଣିନ?
ଝାନ୍ସୀ?
ହଁ।
କୋଉ ଝାନ୍ସୀ? ଇଏ କୋଉ ଝାନ୍ସୀ?
କୋଉ ଝାନ୍ସୀ?
କୋଉ ଝାନ୍ସୀ?
ତମର ମନେ ପଡୁନି?
ଝାନ୍ସୀ, ଝାନ୍ସୀ, ଝାନ୍ସୀ।
ଏଇ, ଗୋପାଳପୁର, ଗୋପାଳପୁର, ଗୋପାଳପୁର।
ହଁ, ମନେ ପଇଲା, ମନେ ପଇଲା। ଗୋପାଳପୁର ଝାନ୍ସୀ। ହେଇ ଝାନ୍ସୀ, ତୁ ଆସିଛୁ? ଭଲ ଭଲ।
ତମେ କାନ୍ଦୁଛ କାହିଁକି?
ଏ ଝାନ୍ସୀ, ତୁ ମୋ ଦୀପିକାକୁ ଦେଖିଛୁ? ହଁ।
ସେ ଦୀପିକା କିଏ?
ଦୀପିକା ଆଉ ମୁଁ।
ହେ ଭଗବାନ, ଇଏ ପୁଣି ମୋ ଦୀପିକାକୁ ହେଇଥିଲେ? ଇଏ କୋଉ
ଦୀପିକା, ଆ ଦୀପିକା, ଦୀପିକା, ହସୁ ଦୀପିକା। ଏଇ ମୋ ଦୀପିକା ମତେ ହସୁଛି, ମୋ ଦୀପିକା ମତେ ଡାକୁଛି, ଆସୁଛି।
ଏଇ ଶୁଣ।
ତୁ ମୋ ଦୀପିକା?
କିଏ ସେ ଦୀପିକା?
ଇଏ ତୁ ମୋ ଦୀପିକା?
ମୁଁ।
ତୁ ମୋ ଦୀପିକା, ତୁ ମୋ ଦୀପିକା, ତୁ।
ଦୀପିକା କିଏ?
ଦୀପିକାକୁ ଚିହ୍ନିନୁ ନା? ତୁ କିଏ? ଦୀପିକାକୁ ଚିହ୍ନିନୁ, ତୁ କିଏ ବା? ଏଠି।
ଇଲୋ ନାନୀ, ଏ କଣ କାମ
ମତେ ଲୁଚି ପାଗଳ ହେଇଯାଇଛନ୍ତି।
ତୁ ଝାନ୍ସୀକି ଦେଖିଛୁ? ମୁଁ ଝାନ୍ସୀ ମୋ ଭଉଣୀ।
ଇଲୋ ଝାନ୍ସୀ ମା ଏଠି ଠିଆ ହେଇଛି। ଇଲୋ ନାନୀ।
ଦୀପିକା କାଇଁ?
ଇଲୋ ନାନୀ, ଦୀପିକା କିଏ କିଲୋ?
ଆରେ ତୁ ତ ମୁଁ ଦେଖୁଛି, ତମେ ଦୀପିକା କିଏ?
ହାଇ! ତୁ ମୋ ଦୀପିକା, ତୁ ମୋ ଦୀପିକାକୁ ମାରି ଦେଇଛୁ, ତତେ ଆଜି। ବଢିଆ ବଢିଆ, ଦି ଜଣ କାମ କରି ଶୁଖିଗଲା, ଯା। ବଢିଆ ହେଇଛି, କାମ କରିବୁ।
ଇଲୋ ନାନୀ, ଏ ମାରି ପକେଇଲା।
ମୋର ଗାଡ଼ିଟା ଖରାପ ହେଇଯାଇଛି, ମୁଁ ଘରକୁ ଯାଇପାରୁନି। ତୋ ପାଇଁ ଘୋଡ଼ା ହବ, ତୋ ପାଇଁ ଘୋଡ଼ା ହବ, ଘୋଡ଼ା ଚାଲିବ, ଘୋଡ଼ା ଚାଲିବ, ଘୋଡ଼ା ପିଠି ବସି ବଢିଆ ମଜା ହବ। ମୋ ପାଇଁ ଘୋଡ଼ା ହବ, ଘୋଡ଼ା ହବ।
ହଁ, ମୁଁ ଘୋଡ଼ା ହେବି।
ଟୁନା, ତୁ ଏଇ କଣ କରୁଛୁ ତୋ?
ତୁ ଦେଖିପାରୁନୁ ନାନୀ, ଓନାଙ୍କର ମୁଣ୍ଡ ପୁରା ଖରାପ ହେଇଯାଇଛି। ତାଙ୍କ ଖୁସି ପାଇଁ, ତୋ ଶଙ୍ଖା ସିନ୍ଦୁର ପାଇଁ ଏ ଧୁନାଟା ଜୀବନ ଦେବାକୁ ପଛେଇବନି ଲୋ। ଆସନ୍ତୁ ବାବୁ, ଏଇ ମୁଁ ଘୋଡ଼ା ହେଲି।
ଆରେ ତୁ ବି ଏ କଣ?
ତୁ କିଏ? ମୋ ଘୋଡ଼ା ପିଠି ଅଛି, ମୋ ଘରକୁ ଯାଉଛି, ମତେ ଏଇ ଘୋଡ଼ା ପିଠି ଓହ୍ଲେଇ ଚାଲ।
ମୋ ପୁଅର ମୁଣ୍ଡ ଏମିତି ଖରାପ ହେଇଯାଇଛି ଯେ ମୋ ପୁଅ ମତେ ବି ଚିହ୍ନି ପାରୁନି।
ମାମା।
କଣ କରିବି ମୁଁ?
ମାମା, ତୁମେ କାନ୍ଦନି, ତୁମେ କାନ୍ଦିଲେ ନା ଠାକୁର ରାଗିବେ।
କାନ୍ଦିବା ଛଡ଼ା ମୋ ହାତରେ ଆଉ କଣ ଅଛି?
କଣ କରିବି କହିଲେ ମାମା? ମୋର ଖାଲି ଦୀପିକା କଥା ମନେ ପଡୁଛି, ମୁଁ କରିବି।
ଚୁପ! ଦୀପିକା ଦୀପିକା ହେଇ ନିଜେ ତ ପାଗଳ ହେଇସାରିଲଣି, ମତେ ବି ପାଗଳ କରିଦେବୁ।
ଦୀପିକା?
ସବୁଦିନ ତ ପ୍ରଶ୍ନର ମୁଁ କେତେ ଉତ୍ତର କରିବି, କେମିତି କଥାକୁ ବୁଝେଇବି?
ମାମା,
ପୁଣି ଦୀପିକା, ଦୀପିକା, ସେ ଦୀପିକା କିଏ? ମୋ ବୋଉ, ମୋ ପୁଅ ତାକୁ ଭଲ ପାଇ ବାହା ହେଇଥିଲା। ଦି ଜଣ 2 ବର୍ଷ ସଂସାର ବି କରିଥିଲେ। ଏଇ 15 ଦିନ ତଳେ ଗୋଟାଏ ଆକ୍ସିଡେଣ୍ଟରେ ଦୀପିକାଟା ମରିଗଲା। ତାରି ରକ୍ତ ଜୁଡ଼ୁବୁଡ଼ୁ ଶବକୁ ଦେଖି ମୋ ପୁଅର ଆଜି ଏଇ ଅବସ୍ଥା। ପାଗଳ ହେଇଯାଇଛି ମୋ ପୁଅ। ମୁଁ ତା ପାଗଳାମି ଦେଖିପାରୁନି। ଆଜି ମା, ତମେ ମାନେ କିଏ ଜାଣିପାରିଲିନି।
ମୁଁ ଝାନ୍ସୀ, ଆଉ ଇଏ ମୋ ଭାଇ ଧୁନା।
ମା, ନମସ୍କାର।
ଝାନ୍ସୀ, ତମେ ଗୋପାଳପୁରରୁ ଆସିଛ ନା?
ଆଜ୍ଞା।
ଶୁଣିଛି ମା, ତମ ବିଷୟରେ ମୁଁ ସବୁ ଶୁଣି ସାରିଛି। ମୋ ପୁଅ ତତେ ବାହା ହେଇଥିଲା, ତୁ ମୋ ବୋହୂ। ସତରେ ମୋ ବୋହୂ ନାଲି ଟୁକୁଟୁକୁ ସାତ ବୋହୂ ପରି ଦେଖାଯାଉଛି। ଏମିତି ବୋହୂ ଭାଗ୍ୟରେ ଥିଲେ ମିଳେ। କିରେ ଆଲୋକ, କୁଆଡ଼େ ଗଲୁ? ଆରେ ବନ୍ଦାପନା ଥାଳିଟା ନେଇକି ଆସେ। ମୋ ଲକ୍ଷ୍ମୀ ଆସିଛନ୍ତି। ଲକ୍ଷ୍ମୀକି ବନ୍ଦାପନା କରି ଘରକୁ ଚାଲି ନେବି। ଶୀଘ୍ର ଆଣେ।
ମାମା, ଏବେ ଏଇଠି ବନ୍ଦାପନା ହେବ। ବଢିଆ ବଢିଆ। ହେଇ ବନ୍ଦାପନା ହବ। ଏବେ ଏବେ ଲଡୁ ଅଛି। ମୁଁ ଗୋଟେ ଲଡୁ ଖାଇବି, ତୋତେ ଦେବି, ଖାଇକି ଘରକୁ ପଳେଇବୁ।
ମୁଁ ଚାହେଁ, ମୁଁ
ବଢିଆ ବଢିଆ। ମୁଁ ଦୀପିକାକୁ ବନ୍ଦାପନା।
ଦୀପିକା ନୁହଁ, ତୋ ଦ୍ୱିତୀୟ ସ୍ତ୍ରୀ ଝାନ୍ସୀକୁ ବନ୍ଦାପନା କରିବାକୁ ହବ। ମୋ ନାଁ ମେଘମାଳିନୀ। ଆକାଶରେ ମେଘମାଳା ନହେଲେ କଣ ହୁଏ ମେଘ?
ଘଡ଼ଘଡ଼ି, ବଜ୍ରପାତ।
ପିହୁ, ଏଇସବୁ ଆକ୍ଟିଂ କୋଉଠି ଶିଖିଲୁ? ମାନେ ଦୀପିକା କିଏ?
ଦୀପିକା?
ଦୀପିକା କିଏ?
ଦୀପିକା ପରା।
ତୁ ତାକୁ ଜାଣିଲୁ କେମିତି?
ମୁଁ ଦୀପିକା କିଏ ଚିହ୍ନିନି?
ଆଉ?
ମୁଁ ଯାହା ପଛରେ କହିବି।
ମାଇ ଗଡ୍, ତୁ ଦୀପିକା ଦୀପିକା ହେଇ ଏମିତି ପାଗଳାମି କଲୁ। ତୋ ପାଗଳାମି ଅଭିନୟ ଦେଖି ସିଏ ପାଗଳ ହେଇଗଲା। ଏ ସିଏ କଣ ଖାଲି? ତୁ ବିଶ୍ୱାସ କରିବୁନି ପିହୁ, ମୁଁ ହଠାତ୍ କିଛି ଜାଣିପାରିଲିନି, ଗଡ଼ବଡ଼ ହେଇଗଲି। ଭାବିଲି ତୋ ମାମା ବି ପାଗଳ।
ହଁ, ମାମା, ତମ ଅଭିନୟ କିଛି କମ ନଥିଲା। ନୁହେଁ? ତମେ ଏତେ ନିଖୁଣ ଅଭିନୟ କଲ ଯେ ତା ଭାଇ ତମ ମିଛକୁ ସତ ବୋଲି ଭାବି ସବୁଦିନ ପାଇଁ ତା ଗାଁକୁ ଚାଲିଗଲା।
ଭଉଣୀଟା କିନ୍ତୁ ସାରା ଜୀବନ ପାଇଁ ଏଠି କାନ୍ଦି କାନ୍ଦି ମରିବ। ତମେ ସମସ୍ତେ ପଠେଇଲ ତମ ମୁହଁରେ ଚୂନ କରି ଭଳିକ ବେକରେ।
କିଏ ସେଠି ପାଟି କରୁଛି? କିଏ?
ଧନ।
କିଏ ସେ? କିଏ?
କଣ?
କିଏ ତମେ?
ଚୁପ! ଜମି ପଡୁଛୁ, ତୋ ମାମାକୁ ଜାଣିପାରୁନୁ?
ମାମା!
ତା ଆଖି ଦିଟା ସିନା ନଷ୍ଟ ହେଇଯାଇଛି, କାନ ଦିଟା ନଷ୍ଟ ହେଇଯାଇଛି। ଡାକୁ, ଡାକୁ ମତେ ମାମା ବୋଲି। କଣ? ମୋ ପୁଅ ସାଙ୍ଗରେ ସଂସାର କରିବୁ ପରା? ହଁ, ପଣ୍ଡିତଙ୍କ କଥାକୁ ମିଥ୍ୟା ବୋଲି ପ୍ରମାଣିତ କରିଦେବୁ ନା? ମୋ ପୁଅ ସାଙ୍ଗରେ ସଂସାର କର।
ମାମା, ମାମା, ମାମା ଚାଲିଗଲେ ବୋଧେ। ତା ବୋଲି ମୋ କଥାର ଉତ୍ତର କାହିଁ ଦଉନାହାନ୍ତି? ମା, ମାମା କାହା ସହିତ ସଂସାର କରିବା କଥା କହିଲେ? ମୋ ଦୀପିକା ସାଙ୍ଗରେ ନା?
ହଁ, ତମ ଦୀପିକା ସାଙ୍ଗରେ।
ଏ ଦୀପିକା, ଏ ତମେ କୋଉଠି? ମୁଁ ତମକୁ ଦେଖିପାରୁନି କାହିଁକି?
ମୁଁ କଣ ତମ ପାଖରେ ଠିଆ ହେଇଛି? ହଁ।
କିଏ ତମେ ସୁନ୍ଦରୀ? କିଏ?
ଆଉ ଥରେ କହିଲ।
କିଏ ତମେ ସୁନ୍ଦରୀ?
ଆଚ୍ଛା, ତମେ ତ କିଛି ଦେଖିପାରୁନ, ମୁଁ ସୁନ୍ଦରୀ ବୋଲି ତମେ କେମିତି ଜାଣିଲ?
କିଏ କିଏ ତ ଗୋଟେ ଏମିତି କଣ କଥାବାର୍ତ୍ତା କରୁଛ? ନା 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 ନା, ତମେ କେବେ ମତେ ହେଇପାରିବନି, କେବେ ମତେ ମାମା।
ଝିଅର ନାଁରେ ମତେ କେତେ ଦିନ ଏମିତି ରହି ଚାଲିବ? ତମେ କହୁଛ ଏମିତି ଦୀପିକାର ନାଁ ନେଲେ ମୁଁ ଏ ଘର ଛାଡ଼ି ଚାଲିଯିବି, ତମ ଠାରୁ ଦୂରେଇ ଯିବି।
କିଏ ତମେ?
ଅସମ୍ଭବ।
ଆରେ କିଏ ତମେ?
କିଏ ମୁଁ ଜାଣିପାରୁନ? ମୁଁ ଝାନ୍ସୀ ରାଣୀ ରଖିବା ଗୋଟେ ବଡ଼ ସେ କଣ ନୁହେଁ।
ମୁଁ
ଆମର ମୁଁ ଇଣ୍ଡିଆର ଆଉ ଗୋଟେ ଇନ୍ଦିରା ଗାନ୍ଧୀ।
ଇନ୍ଦିରା ଗାନ୍ଧୀ ଇଏ ସେଟା କି?
କିଛି ଜାଣିପାରୁନ ତମେ?
ହେ, ତମେ ମତେ ଚିନ୍ତା କରୁଛ କଣ ପାଇଁ? ମତେ ଭାରି ଡର ଲାଗୁଛି।
ଏଇ, ଓଡ଼ିଶାର ବିଧାନସଭାରେ ପାଟି କରିପାରିବିନି। ଏଠି କରିପାରିବିନି କାହିଁକି? ମୁଁ ଦିଲ୍ଲୀର ଲୋକସଭାକୁ ହୁଲସ୍ତୁଲ କରିପାରିବିନି। ଏ ଘର ହୁଲସ୍ତୁଲ କରିପାରିବିନି କାହିଁକି? ତମେ କହୁଛ କାହିଁକି? ଏ କଣ କହୁଛ ତମେ? ତମେ ଏମିତି କହିଲେ ମୁଁ ଏ ଘର ଛାଡ଼ି ଚାଲିଯିବି, ଦୂରେଇ ଯିବି ମୁଁ।
ସରପକୁ ଗଛର ତୋଳି ପାଦରେ ତୋଳି 10 ମିନିଟ ଫୋପାଡ଼ି ଦେବାର ଅଛି ମୋର ପୁରୁଣା ଅଭ୍ୟାସ। ଯେଉଁ ବଡ଼େଇ ସାଙ୍ଗରେ ମୁଁ ଥରେ ବଞ୍ଚିଥିବା ପର୍ଯ୍ୟନ୍ତ ତାକୁ ମୁଁ କେବେ ଛୁଏଁ। ପାଗଳ ହେଇଗଲି ଭାବି, ଗୋଟେ ପାଗଳକୁ ଦୟା ଦେଖେଇ ତୁ ଏ ଘର ଛାଡ଼ିକି ଚାଲି। ଅନ୍ଧ ହେଇଗଲି ଭାବିଲି ଅନ୍ତତଃ ପକ୍ଷେ ଗୋଟେ ଅନ୍ଧକୁ ଦୟା ଦେଖେଇ ତୁ ଏ ଘର ଛାଡ଼ିକି ଚାଲିଯିବୁ, ତଥାପି ଗଲୁନି। ଏବେ ତ ପରିସ୍ଥିତି କଣ ହବ ଚିନ୍ତା କରିପାରୁଛୁ ନା ଝାନ୍ସୀ?
କଣ ହବ? କଣ କରିବ?
ଆରେ ମୋ ଶାଢ଼ୀଟାକୁ ଖୋଲି ତୋତେ ବିଚ୍ ରାସ୍ତାରେ ଛାଡ଼ି ଦେଇକି ଆସିବି।
ମତେ ରାସ୍ତା ଉପରେ ଛାଡ଼ିବାର 2 ମିନିଟ୍ ଭିତରେ ଶହ ଶହ ମିଡିଆ ବାଲା ଏଠି ପହଞ୍ଚିବେ। ଆଉ ପ୍ରଥମେ ମତେ ପ୍ରଶ୍ନ କରିବେ, ମୁଁ କିଏ? ମୁଁ ତାଙ୍କୁ ଉତ୍ତର ଦେବି, ମୁଁ ହଉଛି ପ୍ରିନ୍ସ ମଙ୍ଗରାଜର ସ୍ତ୍ରୀ, ଏ ମଙ୍ଗରାଜ ପରିବାରର ବୋହୂ।
କଣ କହିବ? ଘର ଗଛ ଦେଖ, ତା ଭଳି ସତ ସତିକା ପାଗଳ ହେଇଛି। ଏଇ, ତୁ ଯଦି ବଞ୍ଚିବୁ ତାହେଲେ ମୁଁ ବାହା ହେବି।
ଏ, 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 ତମକୁ କିଛି ଲାଜ ଲାଗୁନି? ଆଁ? ତମେ ଦୀପିକା ଗୋଟେ ଝିଅକୁ ବାହା ହେଇଥିଲ?
ମିଛରେ ବାହା।
ତମେ ମତେ ବାହା ହେଇଥିଲ?
ଛଳନାରେ ବାହା ହେଇଥିଲି। ଏବେ ସତ ସତିକା ଆଉ ଗୋଟେ ଝିଅକୁ ବାହା ହେବି, ଏ ଘରେ ସ୍ତ୍ରୀର ସ୍ୱୀକୃତି ଦେବି।
ତମେ ଯାହାକୁ ବାହା ହୁଅ, 100 ଜଣକୁ ବାହା ହବାର କିଛି ଆପତ୍ତି ନାହିଁ, କିନ୍ତୁ ସେଇ 100 ଜଣଙ୍କ ଭିତରେ ମୁଁ ତମର ଗୋଟାଏ ସ୍ତ୍ରୀ ହେଇ
ଏ ଅଛି ତୋର ଚିପ୍ ପାଇଁ ପରିଣାମ କିଛି ଭଲ କରି କହୁଛି କରିବୁ।
କଣ କରିବ ତମେ?
କରିବୁ।
ତମେ ମାକୁ ମତେ କେତେ
ଜୟ ବଜରଙ୍ଗବଲି, ଜୟ ବଜରଙ୍ଗବଲି, ଜୟ ବଜରଙ୍ଗବଲି।
ଏ ଭାବ, ଭାବ, ତୁ ଯେବେଠୁ ଏ ଘରକୁ ଆସିଛୁ, ଆମ ସମସ୍ତଙ୍କ ଉପରେ ଖାଲି ସମସ୍ୟା ପରେ ସମସ୍ୟା। ଭଲରେ ଘରୁ ଯିବୁ ନା ଏବେ ଏଇଠି ତୋତେ ମାରିଦେବି? ନାଇଁ ବାବା, ନା ଆମେ ତମ କଥା କେବେ ଶୁଣିଛୁ ନା ଆଜି ତମ କଥା ଆମେ ଶୁଣିବୁ।
କିନ୍ତୁ ଶୁଣିବାକୁ ହବ।
କଣ କହିବ ତମେ? ତମେ ଏ କହିବ ତ ତୁ ତାକୁ ବଞ୍ଚେଇ ଦେ ଏ ତ।
ନା, ମୁଁ କେବେ କହିନି ତାକୁ ବଞ୍ଚେଇ ଦେ ବୋଲି। ତୋରି ପାଇଁ ସେ ଭୁବନେଶ୍ୱର ଆସି ତୋରି ପାଦ ତଳେ ନିଜକୁ ସମର୍ପି ଦେଇଛି। ବଞ୍ଚେଇବାର ଦାୟିତ୍ୱ ତୋ, ମାରିଦେବାର ଦାୟିତ୍ୱ ତୋ। ମାରିବା ଆଗରୁ ଏଠି କଥା ଶୁଣୁ। ତୁ ଯେତେବେଳେ ଦିଟାଙ୍କ କିଡନୀ ହରେଇ ଆଇସିୟୁ ଭିତରେ ମରଣ ସାଙ୍ଗେ ଲଢେଇ କରୁଥିଲୁ, ତୋ ବ୍ଲଡ ଗ୍ରୁପ ମ୍ୟାଚ୍ କଲା ବେଳେ କିଡନୀ ସାରା ଓଡ଼ିଶାରେ ମିଳିଲାନି। 2 ଘଣ୍ଟା 2 ମିନିଟ୍ ଡେରି ହେଇଯାଇଥିଲେ ତୋତେ ସମ୍ଭବ ବଞ୍ଚେଇବା ସମ୍ଭବ ନୁହେଁ। ଡାକ୍ତରମାନେ ଶେଷ କଥା ଶୁଣେଇଦେଲେ। ଆମେ ସମସ୍ତେ ରାତାରାଣା ହେଇଯାଇଥିଲା ବେଳେ ଜଣେ ତୋତେ କିଡନୀ ଦେବା ପାଇଁ ଜିଦ୍ ଧରି ବସିଲା। ସେଥିରେ ସେ ଗୋଟେ କିଡନୀ ଦେଲା। ସିଏ ହଉଛି ଏଇ ଝାନ୍ସୀ।
ଆରେ କାହିଁକି କାହିଁକି ମୋ ପାଇଁ ତୁ ତୋ ଜୀବନକୁ ଜଳାଞ୍ଜଳି ଦେଇଦେଲୁ? ଆରେ ମୁଁ ମରି ଯାଇଥିଲେ ତୋର କଣଟା ବଞ୍ଚି ଯାଇଥାନ୍ତା।
ତମେ ସେମିତି କୁହନି, ମୋର କିଛି ମୁଁ ବଞ୍ଚି ପାରିବିନି
ଆରେ କାହିଁକି, କାହିଁକି ପ୍ରତି ମୁହୂର୍ତ୍ତରେ ତୁ ନିଜକୁ ମୋ ପାଇଁ ଜାଳି ଜାଳିକି ମାରୁଛୁ? ଗୋଟେ ସ୍ୱାମୀ ହିସାବରେ ମୁଁ ତୋତେ ଦେଇଛି, ଗୋଟେ ସ୍ତ୍ରୀ ହିସାବରେ ତୁ ପାଇଛୁ।
ତମ ସିନ୍ଦୁର, ତମ ସିନ୍ଦୁର ପାଇଁ ସିନ୍ଦୁର ଏ ଗାଁର ଝିଅ ଝାନ୍ସୀ କୁଆଡ଼େ ଭୁବନେଶ୍ୱର।
କାହିଁ ସେ ସିନ୍ଦୁର? କାହିଁ ତୋ ହାତରେ ଶଙ୍ଖା? କାହିଁ ତୋର ନାଲି ଟୁକୁଟୁ ସାଧା ବୋହୂ ମିଶି? ଏଇ ଝାନ୍ସୀ, ଆମେ ମା ପୁଅ ମିଶି ତୋତେ ବହୁତ କଷ୍ଟ ଦେଇଛୁ ନା, ତ କ୍ଷମା କରିଦେ।
ସତେ ତୁମେ ପଦେ ପଦେ ଖୋଲି ଯାଉଛ।
ତୁ ତାକୁ ଘର ଭିତରକୁ ଯିବା ପାଇଁ କହୁଛୁ, ଶଙ୍ଖ ସିନ୍ଦୁର ପିନ୍ଧିବା ପାଇଁ ଆଡଭାଇସ ଦଉଛୁ, ତୁ ଭୁଲିଗଲୁ କେମିତି ତୋ ମାମାର ନାଁଟା ମେଘ ମାଳିନୀ। ଆକାଶରେ ମେଘ ଘଡ଼ଘଡ଼ା ହେଲେ କଣ ହୁଏ ଜାଣିନୁ? ଘଡ଼ଘଡ଼ି, ବଜ୍ରପାତ।
ମୋ ଆଉ କେହି ନୁହଁ, ତମେ ଦେଇଛ ପ୍ରିନ୍ସ I mean ରାଜକୁମାର। ଆଉ ମୁଁ ଏବେ 2 ମିନିଟରେ ଦୁନିଆକୁ ପରିବାର ଛାଡ଼ ଖା।
ସେଟା ତ ତମ
ମାନେ ରାମ ରାମ ବୋଲି କହୁଛ। ଇଏ ମା ମାଲିକର କାହାଣୀ। ଇଏ ଯଦି ମୋ ମା ହେଇଥାନ୍ତା, ତାହେଲେ ଆଜି ମତେ ଏମିତି ଅବାଟ ନେଇ ଦେଇଥାନ୍ତା। ତମେ କୁହ, ଯଦି ଝାନ୍ସୀ ମତେ ଭଲ ପାଉନଥିବ, ତାହେଲେ କାହିଁକି ତା କିଡନୀ ସେ ମତେ ଦେଇଥିଲା?
ଓହୋ, ତୋତେ ସେ କିଡନୀ ଦେଇଛି ବୋଲି ତୁ ଶୁଣି ସାରିଲୁ?
ହଁ, ଶୁଣି ସାରିଲି। ଆଉ ଶୁଣି ସାରି ତମେ ପାଗଳ ହେଇସାରିଛ। ତମେ କୁହ, ଏତେ ଦାନ, ଏତେ ତ୍ୟାଗ କିଏ ତା ପାଇଁ କରେ?
ହଁ, ଦାନ ଆଉ ତ୍ୟାଗ କରିଛୁ କାହିଁକି ଭାବୁଛୁ? ତା କିଡନୀର ଦାମ କେତେ ସେ କହୁ, ମୁଁ ତାକୁ ଏବେ ଟଙ୍କା ଦେଇଦେବି।
ସେ ଟଙ୍କା ବି କିଣି ଦେଇନଥିଲା।
ତାହେଲେ?
ଦେଇଥିଲେ ତା ସ୍ୱାମୀର ଲମ୍ବା ଆୟୁଷ।
ସ୍ୱାମୀ? ତୁ ତା ସ୍ୱାମୀ? My foot!
ଠିକ ଅଛି, ଗୋଟେ ସ୍ୱାମୀ ହିସାବରେ ମୁଁ ତ ତାକୁ ଚିହ୍ନି ପାରିଲିନି, ହେଲେ ଗୋଟେ ମା ହେଇକି ତୁମେ ଚିହ୍ନି ପାରିଲନି। ଏଇ ଚାଲ, ଆଜି ତୁ ଏଇ ଘରେ ମୋ ସାଙ୍ଗରେ ରହିବୁ, ଚାଲ।
ଖବରଦାର ପ୍ରିନ୍ସ, ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ଏ ହତଲକ୍ଷ୍ମୀର ପାଦ ମୋ ଘର ଭିତରେ ପଡ଼ିପାରିବନି।
ଠିକ ଅଛି, ମୋ କଥା ଟିକେ ଶୁଣ। କଣ କହିଲ? ଏଇଟା କାହା ଘର?
ମୋ ଘର।
ତମେ ଭୁଲି ଯାଉଛ ମା, କଳା କାଳି ଘର ତମେ ଝାନ୍ସୀ ନାଁରେ will କରି ସାରିଛ। ବର୍ତ୍ତମାନ ଘରର ମାଲିକାଣୀ ହେଉଛି ଝାନ୍ସୀ। ଆଉ ଯଦି ଝାନ୍ସୀ ନାହିଁ, ତମେ ସେ ଆଉ କାହା ସହିତ ରହିବାର ସୁଯୋଗ ଦେଇପାର।
ପ୍ରିନ୍ସ, ଏପର୍ଯ୍ୟନ୍ତ ମୁଁ ତୋତେ ଦୟା ଦେଖେଇ ଚୁପ୍ ରହିଛି, କାହିଁକି ନା ତୁ ମୋ ପୁଅ, ତା ନହେଲେ
ଆଉ ତୋ ମାନେ ବଞ୍ଚିବାକୁ ଚାହୁଁନି। କଣ ଅଛି ତମର? ଘର ଦ୍ୱାର, ଗାଡ଼ି, ସବୁ ସବୁ ବର୍ତ୍ତମାନ ମୋ ସ୍ତ୍ରୀର। କଣ ବାକି ଜୀବନ ତ ପାଣି ଦେହରେ ବଞ୍ଚିବି ମା, ଆଉ ତମ ଘରେ
ମୁଁ ଜମି ଶୁଣୁଥିଲି, ମୁଁ ଆପଣଙ୍କୁ ବାରବାର ମନା କରୁଥିଲି, ମନା କରନ୍ତୁନି ବୋଲି, ହେଲେ ଆପଣ କିଛି ଶୁଣିଲେନି, ମନା କହିଦେଲେ।
ହେଇପାରିବନି। ତୁ ସତ ଜାଗାରେ ବି ଏଥର ଆମ ଆଡ଼କୁ ହେଇପାରିବନି। ଆଜି କି କଥା ବସ ଆଚ୍ଛା।
ମୁଁ କିଛି ଶୁଣିବିନି। ମୁଁ ମାକୁ ଶୁଣିବି। ମା ହଉଛନ୍ତି ମୋ ଶାଶୁ, ମୋ ଦେବତା ସିଏ। ସେ ମୁଁ
ବଦଳେଇ ଦେଇଛୁ ନା? ମୋ ପୁଅକୁ ତୁ ସମ୍ପୂର୍ଣ୍ଣ ଭାବରେ ବଦଳାଇ ଦେଇଛୁ। ପରୀକ୍ଷା କରୁଥିଲି ନା ପ୍ରିନ୍ସ? ସାବାସ ପ୍ରିନ୍ସ, ସାବାସ। ତ୍ରେତାରେ ସୀତା ଅଗ୍ନି ପରୀକ୍ଷା ଦେଲା ପରି ମୋ ବୋହୂ ମୋ ପାଖରେ ଅନେକ ଥର ଅଗ୍ନି ପରୀକ୍ଷା ଦେଇସାରିଛି, କିନ୍ତୁ ସବୁଠୁ ବଡ଼ କଥା, ସବୁ ପରୀକ୍ଷାରେ ମୋ ବୋହୂ ପାସ୍ କରିଛି। ଜିତିଗଲି ନା? ଏ ମାର ମନଟାକୁ କିଣି ନେଇ ତୁ ସମ୍ପୂର୍ଣ୍ଣ ଭାବରେ ଜିତିଗଲୁ। ଆରେ, ଆଉ ଛିଡ଼ା ହେଇଗଲୁ କାହିଁକି? ମୋ ବୋହୂ ଘର ଭିତରେ ପଳେଇଛ। କହିଦଉଛି ମା, ମୋ ଘର ଭିତରେ ପାଦ ଦଉ ଦଉ ଯେମିତି ଦେଖିବି ମୋ ବୋହୂ ତା ମନ ପସନ୍ଦର ଶାଢୀ, ଶଙ୍ଖା, ସିନ୍ଦୁର ପିନ୍ଧି ସତେ ଯେମିତି ନାଲି ଟୁକୁଟୁକୁ ସାଧବ ବୋହୂ ପରି ଦେଖାଯାଉଥିବ। ସତରେ ନା ଝାନ୍ସୀ, ମୋ ପୁଅ ପ୍ରତି ତୋର ଥିବା ପ୍ରେମ ସମ୍ପୂର୍ଣ୍ଣ ନିଆରା। ଏ ଲାଜ ଛିଡ଼ା ହେଇଗଲୁ କାହିଁକି? ଯା ପ୍ରିନ୍ସ, ଯା।
ଜବାନକୁ ନିଜର କରିବ କେମିତି? କି ପଣ୍ଡିତ ତୁ?
ପଣ୍ଡିତ ନୁହେଁ, ମୁଁ ହଉଛି ସ୍ୱୟଂ ପ୍ରକାଶର ବାପା। ମନେ ପକା, ମୋ ପୁଅ ତୋ ଝିଅକୁ ଭଲ ପାଇଥିଲା, ସେଇଥିପାଇଁ ତୁ ତାକୁ ମାରି ଦେଇଥିଲୁ। ସେଇଥିପାଇଁ ତୋ ପୁଅକୁ ମାରି ତୋ ପାଖକୁ ମୁଁ ପଠେଇଥିଲି।
ତୁ ଭୁଲି ଯାଉଛୁ, ମେଘ ମାଳିନୀ ମୁଁ। ଆକାଶରେ ମେଘ ମାଳ ହେଲେ କଣ ହୁଏ ଜାଣିନୁ? ଘଡ଼ଘଡ଼ି, ବଜ୍ରପାତ।
ତୋର ସେ ଘଡ଼ଘଡ଼ି ବଜ୍ରପାତର ମୂଲ୍ୟ କିଛି ନାହିଁ।
ଆଚ୍ଛା।
ତୋ ପରି ମେଘମାଳିକୁ ଆକାଶରେ ଆଣି ମୋ ମାଟିରେ ମିଶେଇ ଦେବି। ସେଇଥିପାଇଁ ତୋ ଝିଅକୁ ନେଇ ଗୋଟାଏ ଡୋଭରି ପୁଅ ସହିତ ବାହା ଦେଇ ତା ଅବସ୍ଥା କଣ ତୋ ନିଜ ଆଖିରେ ଦେଖିଲୁ ତ? ପ୍ରତିଶୋଧ, ପ୍ରତିଶୋଧ ନେଇଯିବ।
ମୁଁ କେମିତି ପ୍ରତିଶୋଧ ଦଉଛି? ପ୍ରତିଶୋଧର ନିଆଁରେ ମୁଁ କେମିତି ତୋତେ ଜାଳି ପୋଡ଼ି ପାଉଁଶ କରିଦଉଛି।
Yes! ସେ ସମୟକୁ ମୁଁ ଅପେକ୍ଷା କଲି, ଆସୁଛି। ଜୟ ବଜରଙ୍ଗବଲି, ଜୟ ବଜରଙ୍ଗବଲି।
ପୁରା ଅଲଗା ଦୁଆ ପୁରା ଲାଗଲା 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 ଚିଂ ଚିଂ ପାଙ୍ଗ। ପ୍ରେମ ଯଜ୍ଞରେ ମୁଁ ଦେଲି ପୂର୍ଣ୍ଣାହୁତି, ଦୋଷ ଥିଲେ କ୍ଷମା କର କରୁଛି ବିନତି। ମତେ ଗୋଟେ